ଯାକୁବ ତାର 2ର 11। ଯାକୁବ ତାର 2ର 11।
ଯେଣୁ ଯେ ବ୍ୟଭିଚାର କର ନାହିଁ ବୋଲି କହିଥିଲେ, ସେ ମଧ୍ୟ ନରହତ୍ୟା କର ନାହିଁ ବୋଲି କହିଥିଲେ। ଏଣୁ ତୁମ୍ଭେ ଯଦି ବ୍ୟଭିଚାର ନ କରି ନରହତ୍ୟା କର, ତେବେ ବ୍ୟବସ୍ଥା ଲଙ୍ଘନକାରୀ ହୋଇଅଛ।
ଆମେ ଦେଖୁଅଛୁ ଏଠି ଷଷ୍ଠରେ କି ଈଶ୍ୱରଙ୍କର ବାକ୍ୟରେ ଆଉ ଥରେ ଆମେ ରିପିଟ କରିବା।
ଯେଣୁ ଯେ ବ୍ୟଭିଚାର କର ନାହିଁ ବୋଲି କହିଥିଲେ,
ଯେଣୁ ଯେ ବ୍ୟଭିଚାର କର ନାହିଁ ବୋଲି କହିଥିଲେ,
ସେ ମଧ୍ୟ ନରହତ୍ୟା କର ନାହିଁ ବୋଲି କହିଥିଲେ।
ସେହି ବ୍ୟକ୍ତି ମଧ୍ୟ ନର ହତ୍ୟା କର ନାହିଁ ବୋଲି କହିଥିଲେ।
ଏଣୁ ତୁମ୍ଭେ ଯଦି ବ୍ୟଭିଚାର ନ କରି
ଏଣୁ ତୁମେ ଯଦି ବ୍ୟଭିଚାର ନ କରି ନର ହତ୍ୟା କର,
ନରହତ୍ୟା କର, ତେବେ ବ୍ୟବସ୍ଥା ଲଙ୍ଘନକାରୀ ହୋଇଅଛ।
ସତ ନା ନାହିଁ? ଆମେ କହିଲା ପରେ, ଶୁଣିଲା ପରେ, ଜାଣିଲା ପରେ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଭାଙ୍ଗିଦେବା, ପାଳନ ନ କରିବା, ତାହେଲେ ଆମେ କୌଣସି ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରୁନାହୁଁ। ଏସବୁ ବିଷୟ ବି ଆମେ ମାନେ ଜାଣିବାକୁ ପଡ଼ିବ। ଆଉ ଗୋଟିଏ ବାକ୍ୟ ଦେଖିବା ଆମେ, ମାର୍କ 7 ତାର 20ରୁ 23। ମାର୍କ 7।
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ, ତାହା ହିଁ ତାହାକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚର୍ଚ୍ଚା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ଏଠି ଆମେ ଦେଖୁଛୁ 20ରେ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାକୁ ଅଶୁଚି କରେ। ମାନେ ଉଦାହରଣ, ଜଣକୁ ଖଇନି ଖାଇବା ପାଇଁ ଇଚ୍ଛା, ତାର ଅଭ୍ୟାସ ସେଇଟା, ତାକୁ ସେଇଟା ହିଁ ତାକୁ କ'ଣ କରୁଛି? ଅଶୁଚି କରୁଛି। ଯଦି କିଏ ମଦ ପିଉଛନ୍ତି, ତାର ଅଭ୍ୟାସ ସେଇଟା, ତାକୁ ସେଇଟା ହିଁ ତା ଦ୍ୱାରା ତାକୁ ଅଶୁଚି କରୁଛି। ଏକ୍ଜାମ୍ପଲ ଦଉଛି ମୁଁ, ଯୋଉଟାକି ଆମେ ଆଗକୁ ଦେଖୁଅଛୁ ଯେ ଲେଖା ଅଛି, ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ତାଠାରୁ ତାକୁ ଅଶୁଚି କରିବା ବିଷୟରେ। ବେଳେବେଳେ ଆମ ମୁଖ ଦ୍ୱାରା ବି ଆମେ ଜଣକୁ ଗାଳି କରୁଛୁ, ରାଗି ଯାଉଛୁ, ହସ୍ତ ଉଠାଉଛୁ, ସେଇଟା ବି ଅଶୁଚି ହେଉଅଛି, କାରଣ ଏ ଶରୀରକୁ ଆମେ ଅପବିତ୍ର କରୁଅଛୁ। 21ରେ ଲେଖା ଅଛି, କାରଣ ଭିତରୁ ମନୁଷ୍ୟ ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚର୍ଚ୍ଚା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଏସବୁ ଗୁଡ଼ାକ ଆମେ ଦେଖୁଅଛୁ 22ରେ, ଯେଉଁଟାକି ମଣିଷର ହୃଦୟରୁ ଆଲୋଚନାରୁ ଶରୀରରୁ ବାହାରିବା ବିଷୟରେ। ଏସବୁ ଈଶ୍ୱରଙ୍କର ଶତ୍ରୁତା ବିରୁଦ୍ଧରେ। ଆଉ ଲେଖା ଅଛି ଶେଷରେ 23ରେ, ଏଇ ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ କ'ଣ କରିବ? ଅଶୁଚି କରିବ। ଆମେ ଯାହା ପ୍ରାର୍ଥନା କରୁଛୁ କିମ୍ବା ଉପବାସ କରୁଛୁ କିମ୍ବା ଈଶ୍ୱରଙ୍କର ବାକ୍ୟ ପାଠ କରୁଛୁ, ଯାହାକୁ ଏସବୁ ଗୁଡ଼ାକ ଶରୀର ଭିତରୁ ବାହାରିବ, ତାହେଲେ ଗୋଟେ ଦିନ ନଷ୍ଟ ହେଇଯିବ। ଯାହା ବି ଆମେ ଅର୍ଜନ କରୁଛୁ, ଏସବୁ ଗୁଡ଼ାକୁ ଆମେ ଦେଖିବାକୁ ପଡ଼ିବ, ନିଜକୁ ସୁରକ୍ଷିତ କରିବାକୁ ପଡ଼ିବ। ନିଜକୁ ଆମେ ନିଜର ଜୀବନ ପ୍ରାଣକୁ ବି ପବିତ୍ରତାରେ ଜୀବନ କାଟିବା ପାଇଁ ଆମେ ଚେଷ୍ଟା କରିବାକୁ ପଡ଼ିବ। ଆମେ ଆଉ ଥରେ ସେ 22 ପଦ ରିପିଟ୍ କରିବା।
ବେଶ୍ୟାଗମନ, ଚର୍ଚ୍ଚା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ।
ଏହି ସମସ୍ତ ବିଷୟ ମନୁଷ୍ୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରିବା ବିଷୟରେ ଆମେ ଈଶ୍ୱରଙ୍କର ବାକ୍ୟରୁ ଦେଖୁଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜୀବନରେ ବଞ୍ଚିଅଛୁ। ଆଜି କେତେ ସମୟ ଆଜି ଆମେ ପ୍ରଭୁଙ୍କୁ ଦେଇ ଜୀବନ କାଟୁଛୁ? କେତେ ସମୟ ଆଜି ଈଶ୍ୱରଙ୍କ ଠାରେ ଚାଲୁଛୁ? କେମିତି ତାଙ୍କୁ ଆଜି ଆମେ ମାନୁଛୁ, ପବିତ୍ର ଜୀବନ କାଟୁଛୁ, ନିଜକୁ ବି ଆମେ ପ୍ରଶ୍ନ କରିବା। ଦେଖ, ଲୁସିଫର ଆମ ପିତାଙ୍କୁ ମାନେ ସମ୍ମାନ ଦଉଥିଲେ, ଗୌରବ କରୁଥିଲେ, ତାଙ୍କୁ ପ୍ରଶଂସା କରୁଥିଲେ।
ସେ ଲୁସିଫର ପ୍ରଥମରେ ଯୋଉ ପିତାଙ୍କୁ ତାଙ୍କରି ମହିମା ପାଇଁ ଆରାଧନା କରୁଥିଲେ, ତାକୁ ହିଁ ସଦାପ୍ରଭୁ ଛାଡ଼ିଲେ ନାହିଁ। ଆମ୍ଭେମାନେ କିଛି ବି ନାହିଁ। ଆଜି ସେ ଲୁସିଫର କାହାକୁ ମୁଁ ଆଜି ନଷ୍ଟ କରିବି, ବିନାଶ କରିବି, ଆଜି ଖୋଜି ବୁଲୁଛି। ଆଉ ତା ହାବୁଡ଼ରେ ଅନେକ ଲୋକ ପଡ଼ିଅଛନ୍ତି। ଆଜି ଆମେ ବାକ୍ୟ ଶୁଣୁଅଛୁ, ସତ୍ୟ ବିଷୟ, ବଞ୍ଚିଅଛୁ, କର୍ଣ୍ଣ ଅଛି, ଚକ୍ଷୁ ଅଛି, ସବୁ କିଛି ଜାଣିପାରୁଛୁ। ଏ ଗେଟ୍ରୁ ବାହାରିଲା ସାଙ୍ଗେ ସାଙ୍ଗେ ଆଜି ଯୋଉ ଯୋଉ ବାକ୍ୟ ଆମେ ଶୁଣିଛୁ ନା, ଶୈତାନ ଆପଣଙ୍କ ଠାରୁ ନେଇ ଚାଲି ଯାଇଥିବ, ଆପଣଙ୍କ ମନେ ବି ଥିବ ନାହିଁ। କାରଣ ଯାହା ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ତାଠାରେ କୌଣସି ଫଳ ଫଳିବା ପାଇଁ କୌଣସି ଆଶୀର୍ବାଦ ରହିବ ନାହିଁ। ଆଜି ଯଦି ବଞ୍ଚିଅଛୁ, କିଛି କିଛି ଲୋକଙ୍କର ଜୀବନରେ ସେ ବାକ୍ୟ ଦ୍ୱାରା ହିଁ ଆମେ ଆଗକୁ ବଢ଼ିଆଛୁ ଆଉ ଆଜି ବଞ୍ଚିଅଛୁ। ବାକ୍ୟ ଯଦି ନାହିଁ, ଆମ ଜୀବନରେ କିଛି ବି ନାହିଁ। ଆମେ ଦେଖିବା ପ୍ରକାଶିତ ବାକ୍ୟ 17 ତାର 1ରୁ 5 ଯାଇ। ପ୍ରକାଶିତ ବାକ୍ୟ ତାର 17 ପର୍ବ 1ରୁ 5।
ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ, ଯେଉଁ ମହାବେଶ୍ୟା ବହୁ ଜଳରାଶି ନିକଟରେ ଉପବିଷ୍ଟ, ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି।
ଟିକେ ଆମେ ରହିବା। ଏଠି ପ୍ରକାଶିତ ବାକ୍ୟରେ ଦେଖୁଛୁ 17ର 1 2ରେ, ଏବେ ବି ପୃଥିବୀର କଣେ କଣେ ଏମିତି ଘଟୁଛି। ଏମିତି ଲୋକମାନେ, ବଡ଼ ବଡ଼ ଲୋକମାନେ ଆଜି ବ୍ୟଭିଚାର କରି ଜୀବନ କାଟୁଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ଆସିବା ପୂର୍ବରୁ କ'ଣ କ'ଣ ହବ, ଏଇଠି 1 ଏବଂ 2ରେ ଦେଖୁଛୁ ଆମେ। ଆଉ ଥରେ ପାଠ କରିବା ସେ 1 ଏବଂ 2।
ତତ୍ପରେ ସପ୍ତ ପାତ୍ରଧାରୀ ସପ୍ତଦୂତଙ୍କ ମଧ୍ୟରୁ ଜଣେ ଆସି ମୋତେ କହିଲେ, ଏଠାକୁ ଆସ।
ଏଇଟା କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ଯୋହନଙ୍କୁ। କିଏ? ଗୋଟେ ଦୂତ, ଯିଏକି ସପ୍ତମ ବିଷୟରେ ଦାୟିତ୍ୱ ନେଇଛନ୍ତି। ସେ ସପ୍ତମ ବିଷୟର ପ୍ରତ୍ୟେକ ବିବରଣୀ ତାଙ୍କୁ କହୁଛନ୍ତି। କାହାକୁ? ଯୋହନକୁ। କି ଯେତେବେଳେ ପ୍ରଭୁଙ୍କର ଆଗାମୀ ହବ, ତା ପୂର୍ବରୁ କ'ଣ ହବ, ଦୂତ ପ୍ରକାଶ କରୁଛନ୍ତି ଏ ଯୋହନକୁ। ଆଉ 2ରେ ଆମେ ଦେଖୁଛୁ।
ଯାହା ସହିତ ପୃଥିବୀର ରାଜାମାନେ
ଯାହା ସହିତ ପୃଥିବୀର ରାଜାମାନେ
ବ୍ୟଭିଚାର କରିଅଛନ୍ତି
ବ୍ୟଭିଚାର କରିଅଛନ୍ତି
ଓ ପୃଥିବୀ ନିବାସୀମାନେ
ଓ ପୃଥିବୀ ନିବାସୀମାନେ
ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି।
ଟିକେ ରହିବା ଆମେ। ଏଠି କ'ଣ ଲେଖା ଅଛି? ରୂପ ମଦିରାରେ ମତ୍ତ ହୋଇଅଛନ୍ତି ବୋଲି ଯାହା ଶବ୍ଦ ଆମେ ଦେଖୁଛୁ, ତାର ଦଣ୍ଡ ଦେଖେଇବା ବିଷୟରେ ଦୂତ ଏଠି କହୁଛନ୍ତି। ଏଇଠି ଏ ସହରରେ ମୁଁ ଆପଣମାନଙ୍କୁ କହିଥିବି, ମନେ ଅଛି କି ନାହିଁ କି, ଗୋଟେ ପ୍ରେୟର ସରିଲା ପରେ ଜଣେ ଭାଇ ଇନଭାଇଟ୍ କଲେ ତାଙ୍କ ଘରକୁ ପର୍ସନାଲ ପ୍ରେୟର ପାଇଁ। ଯେତେବେଳେ ସେଇଠିକୁ ମୁଁ ଗଲି, ବଡ଼ ବିଲ୍ଡିଂରେ ପ୍ରଥମେ ଗୋଟିଏ ଭଉଣୀଙ୍କୁ ତାଙ୍କ ପରିବାର ପାଇଁ ପ୍ରେ କରାହେଲା। ସେ ମୋତେ ଧରିକି ଆଉ ଗୋଟେ ଘରକୁ ନେଉଛନ୍ତି। କାହାକୁ ମନେ ଅଛି କି ନାହିଁ କି, ସେ ଉପରକୁ ଗଲା ପରେ ସେଇଠି ପରିଚୟ କରି ସେଇଠି ପ୍ରାର୍ଥନା କରାହେଉଛି। ଏମିତି ହଉ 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 ଚାରିଟା ଘରକୁ ଗଲି ମୁଇଁ। ଲାଷ୍ଟରେ ଜଣା ପଡ଼ିଲା ଯେ ସେ ଭାଇ ଆମର ଖ୍ରୀଷ୍ଟିଆନ ଲୋକ, ସାତଟା ସ୍ତ୍ରୀ ରଖିଛନ୍ତି। କେତେଟା? ସାତଟା ସ୍ତ୍ରୀ। କେମିତି ହେଲା ମାନେ, ପ୍ରଥମ ସ୍ତ୍ରୀ ସହିତ ଅଶାନ୍ତି ହେଲେ, ପୁଣି ସେ ଝାଡ଼ୁ କାଢ଼ି ତାକୁ ମାରିବାଟା ଅଭ୍ୟାସ ତାକୁ। କାହାକୁ? ତାଙ୍କ ସ୍ତ୍ରୀକୁ। ଏମିତି ମରାପିଟାରେ ଏ ସ୍ତ୍ରୀ ସହିତ କିଏ ରହିବ ବୋଲିକି ସେ ଆଉ ଗୋଟେ ସ୍ତ୍ରୀ ଆଣିଲା। ସେ ସ୍ତ୍ରୀ ଆଣିବା, ସେ ସ୍ତ୍ରୀ ବି ସେମିତି ଆଗା ଆଉ ଗୋଟେ ଆଣିଲା। ଏମିତି ହଉ ହଉ ସବୁ ସାତଟା ସ୍ତ୍ରୀ। ମୁଁ ଯେତେବେଳେ ଶୁଣିଲି, ମୁଁ ସେଠୁ ବାହାରି ପଡ଼ିଲି। ଯେତେବେଳେ ଜଣା ପଡ଼ିଲା ମୋତେ, ତା ନମ୍ବର ବି ବ୍ଲକ୍ କଲି, ତା ପାଖକୁ ଯିବାଟା ବନ୍ଦ କରିଦେଲି ମୁଇଁ। କାହିଁକି ବୋଲେ ଏଠି ଆମେ ଦେଖୁଛୁ 2 ପଦରେ, ଶୈତାନ ବି ଏମିତି କରିବ ଲୋକମାନଙ୍କୁ। କାହା ଘରେ ଅଶାନ୍ତି ନାହିଁ? ଆରମ୍ଭରୁ ଆମେ ଦେଖୁଛୁ କି ହବା ଆଦମକୁ ବି ଶୈତାନ କ'ଣ କଲା? ଯୁଦ୍ଧ କରେଇଲେ, ଅଶାନ୍ତି କରେଇଲେ। ଅଶାନ୍ତି କଲେ ଆମେ ଅନ୍ୟକୁ ବାହାଇବା ପାଇଁ ପ୍ରଭୁ ଆମମାନଙ୍କୁ ଗୋଟେ ସ୍ତ୍ରୀ ଦେଇନାହାନ୍ତି, ଗୋଟେ ସ୍ୱାମୀ ଦେଇନାହାନ୍ତି। ସଂଶୋଧନ କରି ମିଳିମିଶି ପ୍ରେମରେ ଆଗକୁ ବଢ଼ିବା ପାଇଁ ଗୋଟେ ପରିବାର ଗଠନ କରିଛନ୍ତି। ହବାକୁ କେତେଟା ସ୍ୱାମୀ ଦେଲେ ସଦାପ୍ରଭୁ? କେତେଟା ଦେଲେ?
ଆଁ, କେତେଟା ଦେଲେ? ହବାକୁ କେତେଟା ସ୍ୱାମୀ ଦେଲେ?
ଗୋଟେ।
ସାତଟା ଦେଇଥିବେ ବୋଧେ, ଏବେ ଶୁଣିଲୁ ଆମେ। ଆଦମ କେତେଟା ସ୍ତ୍ରୀ ଦେଲେ? ସାତଟା ଦେଇଥିବେ ବୋଧେ, ଏବେ ଆମେ ଦେଖିଲୁ, ଆମେ ଶୁଣିଲୁ। ଜଣେ ମାତ୍ର ସ୍ତ୍ରୀ, ଜଣେ ମାତ୍ର ସ୍ୱାମୀ। ଆଉ ସେମାନଙ୍କୁ ପବିତ୍ର ରୂପେ ଆମର ପିତା କଣ କଲେ? ସୃଷ୍ଟି କଲେ। ଆଉ ସେମାନେ ଦୁଇ ନାହିଁ, ଏକ ହେଲେ। ତ ଆଜି ଆମେ ଅଶାନ୍ତି ହେଲେ କଣ କରୁଛୁ? ଏଇ ପ୍ରକାର କାର୍ଯ୍ୟ କରୁଛୁ। ତେଣୁକରି ଦୁଇ ପଦରେ ଲେଖା ଅଛି, ଆଉ ଥରେ ରିପିଟ କରିବା ଆମେ କି ରାଜାମାନଙ୍କୁ କଣ
ଯାହା ସହିତ ପୃଥିବୀର ରାଜାମାନେ ବ୍ୟଭିଚାର କରିଅଛନ୍ତି ଓ ପୃଥିବୀ ନିବାସୀମାନେ ଯାହାର ବ୍ୟଭିଚାର ରୂପ ମଦିରାରେ ମତ୍ତ ହୋଇଅଛନ୍ତି, ତାହାର ଦଣ୍ଡ ତୁମ୍ଭକୁ ଦେଖାଇବି।
ପଢନ୍ତୁ।
ସେଥିରେ ସେ ମୋତେ ଆତ୍ମାରେ ପ୍ରାନ୍ତର ମଧ୍ୟକୁ ଘେନି ଯାଆନ୍ତେ ମୁଁ ଜଣେ ସ୍ତ୍ରୀ ଲୋକକୁ ଗୋଟିଏ ଲୋହିତ ବର୍ଣ୍ଣ ପଶୁ ଉପରେ ବସିଥିବାର ଦେଖିଲି। ସେହି ପଶୁର ସର୍ବାଙ୍ଗ ଈଶ୍ୱର ନିନ୍ଦା ସୂଚକ ନାମରେ ପରିପୂର୍ଣ୍ଣ, ଆଉ ତାହାର ସପ୍ତମସ୍ତକ ଓ 10 ଶୃଙ୍ଗ। ସ୍ତ୍ରୀ ଲୋକ ବାଇଗଣିଆ ଓ ଲୋହିତ ବର୍ଣ୍ଣ ବସ୍ତ୍ର ପରିହିତା, ପୁଣି ସୁବର୍ଣ୍ଣ, ବହୁମୂଲ୍ୟ ମଣି ଓ ମୁକ୍ତାରେ ଭୂଷିତା। ତାହାର ହସ୍ତରେ ଗୋଟିଏ ସୁବର୍ଣ୍ଣ ପାତ୍ର, ତାହା ଘୃଣ୍ୟ ପଦାର୍ଥ ଓ ତାହାର ବ୍ୟଭିଚାର ରୂପ ଅଶୁଚି କର୍ମରେ ପରିପୂର୍ଣ୍ଣ। ତାହାର କପାଳରେ ଏହି ନିଗୂଢ଼ ଭାବଯୁକ୍ତ ନାମ ଲିଖିତ ଥିଲା, ମହାନଗରୀ ବାବିଲ, ବେଶ୍ୟାମାନଙ୍କର ଓ ପୃଥିବୀର ସମସ୍ତ ଘୃଣ୍ୟ ବିଷୟର ଜନନୀ।
8 ବି ପଢନ୍ତୁ, ଶେଷ।
ସେହି ଯେଉଁ ପଶୁକୁ ତୁମ୍ଭେ ଦେଖିଲ, ତାହା ଥିଲା, ଏବେ ନାହିଁ, ପୁଣି ତାହା ପାତାଳ କୁଣ୍ଡରୁ ଉଠି ବିନାଶ ପାଇବ। ସେଥିରେ ପୃଥିବୀ ନିବାସୀ ଯେତେ ଲୋକଙ୍କ ନାମ ଜଗତର ପତନାବଧି ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ସେମାନେ ଯେତେବେଳେ ସେହି ପଶୁକୁ ଦେଖିବେ ଯେ ତାହା ଥିଲା, ଏବେ ନାହିଁ ଓ ପରେ ଆସିବ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ଲାଷ୍ଟରେ ଆମେ 9 ବି ପଢିବା, 10 ବି ପଢିବା, ସମାପ୍ତ କରିବା।
ଏହି ସ୍ଥଳରେ ବୁଦ୍ଧି ବିଶିଷ୍ଟ ମନ ଆବଶ୍ୟକ। ସେହି ସପ୍ତମସ୍ତକ ସପ୍ତ ପର୍ବତକୁ ବୁଝାଏ। ଏହି ସପ୍ତ ପର୍ବତ ଉପରେ ସ୍ତ୍ରୀ ଲୋକ ଉପବିଷ୍ଟା। ସେହି ସପ୍ତମସ୍ତକ ମଧ୍ୟ ସପ୍ତ ରାଜାଙ୍କୁ ବୁଝାଏ। ସେମାନଙ୍କ ମଧ୍ୟରୁ 5 ଜଣ ପତିତ ହୋଇଅଛନ୍ତି, ଜଣେ ବର୍ତ୍ତମାନ ଅଛି, ଆଉ ଜଣେ ଏପର୍ଯ୍ୟନ୍ତ ଆସିନାହିଁ। ସେ ଆସିଲେ ଅଳ୍ପ କାଳ ମାତ୍ର ରହିବ।
ସେ ଆଉ ଆସିନାହାନ୍ତି, ଆଉ ଅଳ୍ପ କାଳ ରହିବା ବିଷୟରେ ଆମେ ଦେଖୁଛୁ। ଯେତେବେଳେ ପ୍ରଭୁଙ୍କର ଦିନ ଆସିବ, ଏସବୁ ଗୁଡ଼ାକ ଯୋଉ ଘଟି ଚାଲିଛି ଆଉ ତେଜିରେ ଘଟିବ। ଆଉ ଲୋକମାନେ ବ୍ୟଭିଚାରରେ ପରିପୂର୍ଣ୍ଣ ହେବେ, ପାପରେ ପରିପୂର୍ଣ୍ଣ ହେବେ, ପ୍ରଭୁଙ୍କୁ ଘୃଣା କରିବେ, ତାଙ୍କରି ବାକ୍ୟ ଘୃଣା କରିବେ ଏବଂ ତାଙ୍କରି ପ୍ରତ୍ୟେକ ବିଷୟ ଘୃଣା କରିବେ। ନିଜର ଇଚ୍ଛା, ନିଜର ବୁଦ୍ଧିଜ୍ଞାନ, ନିଜର ଚିନ୍ତା, ନିଜର ଆଲୋଚନାରେ ଜୀବନ କାଟିବେ। ଆଉ ଜଗତ ଏସବୁରେ ପରିପୂର୍ଣ୍ଣ ହୋଇ ରହିବ। ଆଉ ଏମିତି ଦିନ ଯେ ଯୋଉ ଦିନରେ ମରା ପିଟା କିମ୍ବା ଅନ୍ୟାନ୍ୟ ବିଷୟ ମୃତ୍ୟୁ ହେଇକି ଲୋକମାନଙ୍କର ମଡ଼ ଗୁଡ଼ାକ ପୁରା ଗୋଟେ ସ୍ଥାନେ ସ୍ଥାନେ, ଜାଗା ଜାଗାରେ ପଡ଼ିଥିବ। ଏ ସମୟରେ ସଦାପ୍ରଭୁଙ୍କର ଉପସ୍ଥିତ ହବ। ଆମ୍ଭେ ଆଜି ଯାହା ଦେଖିଅଛୁ, ଈଶ୍ୱରଙ୍କର ମନ୍ଦିରରୁ ଆମେ ଯେମିତିକି ଉଦ୍ଧାର କରିପାରିବା, ଚେଷ୍ଟା କରିପାରିବା, ତାକୁ ସୁରକ୍ଷିତ କରିପାରିବା ଆଉ ପବିତ୍ର ଜୀବନ କାଟିପାରିବା, ଏହା ଆମ୍ଭେମାନେ ଆଜି ଦେଖୁଅଛୁ। କାରଣ ଅନେକଙ୍କୁ ଆଜି ଏ ଦୁଇଟା ବିଷୟରେ ନଷ୍ଟ କରୁଛି। ଆଜି ବିଶ୍ୱାସୀ ଲୋକମାନେ ବି ଆଜି ମୋର ବାର୍ଥଡେ, ଆଜି ମୋର ବିବାହ ଦିନ, ଆଜି ମୋର ଅମକ ସମକ, ଟିକେ ଦୟାକରି ଖାଇଦେ, ପିଇଦେ କିମ୍ବା ଯେକୌଣସି ତାଙ୍କର ସଙ୍ଗରେ ଆଜି ଆମେ ପଡ଼ିଯାଉଛୁ ଜାଣି ଜାଣି ବି। ତ ଆମେମାନେ ଜାଣିଥାଉ କି ଆଗାମୀ ଦିନରେ ଏବେ ଯେଉଁ ଚାଲିଛି, ୟାଠାରୁ କେତେ ପ୍ରକାର ଦୁଇ ଗୁଣରେ ଶୈତାନର କାର୍ଯ୍ୟ ହେବ। ଆମେମାନେ ସତର୍କ ହେଇ ପ୍ରଭୁଙ୍କ ବାକ୍ୟରେ ଜୀବନ କାଟୁ। ଆମେ ଶେଷ ବାକ୍ୟ ଦେଖି ସମାପ୍ତ କରିବା। ଏଫିସୀୟ 5:3, ଏଫିସୀୟ ତାର 5:3।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ, ଏହିସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ।
ଆଉ ଟିକେ ରିପିଟ କରିବା।
କିନ୍ତୁ ବ୍ୟଭିଚାର
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା କିମ୍ବା ଲୋଭ ଏହି ସବୁ ନାମରେ ସୁଦ୍ଧା ତୁମ୍ଭମାନଙ୍କ ମଧ୍ୟରେ ସ୍ଥାନ ନ ପାଉ, ତାହା ସାଧୁମାନଙ୍କ ପକ୍ଷରେ
କିମ୍ବା ଲୋଭ ଏହି ସବୁ ନାମରେ ସୁଦ୍ଧା ସ୍ଥାନ ନ ପାଉ, ଅନୁଚିତ।
ଆମ୍ଭେମାନେ ଏମିତି ବିଷୟରେ ଦୂର ରହୁ, ଆମେ ଯେମିତିକି ଅପବିତ୍ର ନ ହଉ।
ଆମେ ଆଶୀର୍ବାଦ ଯେଉଁ ପାଇବା ପାଇଁ ପ୍ରଭୁଙ୍କ ଛାମରେ ପ୍ରତ୍ୟେକ ରବିବାର ଦିନ ଆସୁଛୁ, ଜୀବନ କାଟୁଛୁ। ଆମେମାନେ ନିଜର ଶରୀରକୁ, ନିଜର ଚକ୍ଷୁକୁ, ବୁଦ୍ଧିଜ୍ଞାନକୁ, ଆଲୋଚନାକୁ ଯତ୍ନ କରିବା, କାରଣ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛନ୍ତି। ଯାହାକୁ ଯେଉଁ ଦୁର୍ବଳ ଅଛି, ସେ ଦୁର୍ବଳରେ ଶୈତାନ ବ୍ୟବହାର କରିବ, ଯୀଶୁଙ୍କ ରାଜ୍ୟଠାରୁ, ତାଙ୍କର ଆଶୀର୍ବାଦ ଠାରୁ ଦୂର ନେଇଯିବ। ଆଉ ଆମ୍ଭେମାନେ କୌଣସି ଏତେ ବର୍ଷ ଯାଏ ପ୍ରଭୁକୁ ଜାଣି ବାପ୍ତିସ୍ମ ନେଇ ପ୍ରାର୍ଥନା କରିବି, କୌଣସି ଫଳ ଫଳି ପାରିବା ନାହିଁ। ଏ ବିଷୟରେ ଆମେ ସାବଧାନ ହଉ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ କ୍ଷମା ମାଗିବା। ଯଦି କୌଣସି ଭୁଲ ଅପରାଧ ଆମେ କରିଅଛୁ, ପ୍ରଭୁଙ୍କଠାରେ ସମର୍ପିତ ହେବା।